ସ୍କୁଲ ଯିବାବେଳେ ନବମ ଶ୍ରେଣୀ ଛାତ୍ରୀଙ୍କୁ ହୋଇଛି ଅସଦାଚରଣ। ପ୍ରତିବାଦ କରିବାରୁ ତାଙ୍କୁ ଆକ୍ରମଣ କରିଛି ଯୁବକ। ଖାଲି ସେତିକି ନୁହେଁ, ଝିଅଠାରୁ ସୂଚନା ପାଇ ସେଠାରେ ବାପା ଆସି ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଛାଡ଼ି ନାହିଁ ଯୁବକ ଜଣକ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରିଛି। ଘଟଣା ପ୍ରଚାରିତ ହେବା ପରେ ପୁଲିସ ଉକ୍ତ ଯୁବକକୁ ଉଠାଇ ନେଇଛି। ଘଟଣାଟି ଘଟିଛି ରେମୁଣା ବ୍ଲକ ତାଳପଦା ପଞ୍ଚାୟତର ଗୋପାଳପୁର ଥାନା ଅଧୀନରେ। ସୂଚନା ଅନୁଯାୟୀ, ପ୍ରତିଦିନ ପରି ଗୁରୁବାର ଦିନ ପ୍ରାୟ 10ଟା ସମୟରେ ବାହାନଗା ବ୍ଲକ କଲ୍ୟାଣୀ ପଞ୍ଚାୟତର ଭିଲା ଗାଁରୁ ଛାତ୍ରୀ ଜଣକ ତାଳପଦା ହାଇସ୍କୁଲକୁ ଯାଉଥିଲେ। ଏହି ସମୟରେ ତାଳପଦା ଗାଁର ଯୁବକ ଜଣକ ତାଳପଦା ଛକରେ ଛାତ୍ରୀଙ୍କୁ ଅଟକାଇ ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଥିଲା। ଏ ସମ୍ପର୍କରେ ଛାତ୍ରୀ ଜଣକ ଫୋନ୍ କରି ବାପାଙ୍କୁ ଜଣାଇବାରୁ ବାପା ପଚାରିବାକୁ ସେଠାକୁ ଆସିଥିବା ବେଳେ ଯୁବକ ଜଣକ ପୁଣି ଛାତ୍ରୀଙ୍କ ବାପାଙ୍କୁ ଆକ୍ରମଣ କରିଥିଲା। ରକ୍ତାକ୍ତ ଅବସ୍ଥାରେ ଝିଅକୁ ନେଇ ବାପା ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୁଲିସ ବାପ ଝିଅଙ୍କୁ ଡାକ୍ତରୀ ଚିକିତ୍ସା କରାଇଛି ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଉକ୍ତ ଯୁବକକୁ ଉଠାଇ ନେଇଛି। ଏ ସମ୍ପର୍କରେ ତାଳପଦା ସରପଞ୍ଚ ଅଧିକ ସୂଚନା ଦେଇ କହିଛନ୍ତି।
ମୁଁ ଶ୍ରୀ ହରେନ୍ଦ୍ର ମଲ୍ଲିକ, ସରପଞ୍ଚ, ତାଳପଦା ଗ୍ରାମ ପଞ୍ଚାୟତ। ଆଜି ଘଟଣା ଘଟିଲା ଠିକ୍ 10ଟା ଟାଇମରେ ବାହାନଗା ବ୍ଲକ କଲ୍ୟାଣୀ ପଞ୍ଚାୟତର ଭିଲା ଗ୍ରାମରେ ଝିଅଟି ଆମ ସ୍କୁଲକୁ ଆସିଥିଲା। ଆସିଥିବା ସମୟରେ ଆଜି ମୋ ଗାଁରେ ପିଲା ଶୁଭମ ଦାସ ଓରଫ କୁନମୁନା, ପିତା ନାଁ ହେଉଛି ରଘୁନାଥ ଦାସ, ଯାଇକି ଝିଅକୁ କମେଣ୍ଟ କରିଛି। କମେଣ୍ଟ କଲା ପରେ ସେ ଝିଅ ପୁଣି ଯାଇକି ବାପା ମାକୁ ଖବର ଦେଇଛି। ଖବର ଦେଲା ପରେ ବାପା ମା ଆସି ପହଞ୍ଚିକି ସେମାନେ ପୁଣି ସେ ବାପା ମାକୁ ୱିଥ୍ ସେ ଝିଅକୁ ଆକ୍ରମଣ କରିଛି ସେ ପିଲା। କଲା ପରେ ବର୍ତ୍ତମାନ ସେ ପିଲା ବର୍ତ୍ତମାନ ପୋଲିସ କଷ୍ଟଡି ଅଛି ଆଉ ବର୍ତ୍ତମାନ ତାକୁ ପୋଲିସ ଫରୱାର୍ଡ କରିଛି କୋର୍ଟକୁ।